ଭାରତୀୟ ପୁରୁଷ ହକି ଦଳ ଚେନ୍ନାଇରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ପ୍ରତିଯୋଗିତାରେ ସପ୍ତମ ସଂସ୍କରଣରେ ଚାମ୍ପିୟନ ହୋଇଛି। ଭାରତ ଚତୁର୍ଥ ଥର ପାଇଁ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଜିତିଛି। ସବୁଠୁ ବଡ଼ କଥା ହେଉଛି, ଭାରତ ପ୍ରତିଯୋଗିତାରେ ଅପରାଜୟ ସହ ଚାମ୍ପିୟନ ହୋଇଛି। ଭାରତୀୟ ଦଳର ଏହି ସଫଳତା ପରେ ଆନ୍ତର୍ଜାତୀୟ ହକି ମହାସଂଘ ମାନ୍ୟତାରେ ଉନ୍ନତ ହୋଇଛି। ଭାରତ 2771.35 ପଏଣ୍ଟ ସହ ମାନ୍ୟତାର ତୃତୀୟ ସ୍ଥାନରେ ପହଞ୍ଚିଛି। ଇଂଲଣ୍ଡ 2763.00 ପଏଣ୍ଟକୁ ପଛରେ ପକାଇ ଭାରତ ତୃତୀୟ ସ୍ଥାନକୁ ଉଠିଛି। ସେହିପରି ନେଦରଲ୍ୟାଣ୍ଡସ୍ 3095.90 ପଏଣ୍ଟ ସହ ଶୀର୍ଷ ଓ ବେଲଜିୟମ 2917.87 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ 2 ବର୍ଷ ପରେ ପୁନର୍ବାର ଏଫ୍ଆଇଏଚ୍ ମାନ୍ୟତାରେ ତୃତୀୟ ସ୍ଥାନକୁ ଉନ୍ନତ ହୋଇଛି। ଭାରତ ଶେଷଥର ପାଇଁ 2021 ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ଜିତିବା ପରେ ମାନ୍ୟତାର ତୃତୀୟ ସ୍ଥାନକୁ ଉନ୍ନତି ହୋଇଥିଲା। ଆଗକୁ ଏସୀୟ କ୍ରୀଡ଼ା ରହିଥିବାରୁ ଭାରତୀୟ ହକି ଦଳ ପାଇଁ ଉକ୍ତ ମାନ୍ୟତା ବଜାୟ ରଖିବା ଆଶା କରାଯାଉଛି। କାରଣ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଅଂଶଗ୍ରହଣକାରୀ ଦଳ ମଧ୍ୟରେ ଏସୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ସେହିପରି ଭାରତ ନିକଟରୁ ଫାଇନାଲରେ ପରାଜିତ ହୋଇ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ରନର୍ସ ଅପ୍ ହୋଇଥିଲା ମାଲେସିଆ ମାନ୍ୟତାର ନବମ ସ୍ଥାନରେ ରହିଛି। ଅନ୍ୟ ଏସୀୟ ଦଳଗୁଡ଼ିକ ମଧ୍ୟରେ ଦକ୍ଷିଣ କୋରିଆ 11ତମ, ପାକିସ୍ତାନ 16ତମ, ଜାପାନ 18ତମ ଓ ଚୀନ 28ତମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।